ଦେଖ, ବର୍ତ୍ତମାନ କରିବା 5 number VI, 2x square plus 41x minus 115 is equal to 0। ତାକୁ ମଧ୍ୟ ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ହେଲା, ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଏଠି ଦେଖିଦିଅ, ଏ କେତେ ହେଲା? ଏ ହେଲା 2, ବି ର ମୂଲ୍ୟ ହେଲା 41, ସି ର ମୂଲ୍ୟ ହେଲା -115। ହେଲା, ବୁଝିହେଲା? ସି ର କେତେ ହେଲା? -115। ତ ବାହାର କର, x is equal to minus b plus minus b square minus 4ac root by 2a। ହେଲା, ସୂତ୍ରଟା ମନେ ହେଲା? Minus b plus minus b square minus 4ac root by 2a। ହେଲା, ତମର ଯଦି ଏଇ ଅନୁସାରେ ଏଇ 5 ନମ୍ବରଟା କରିବ, ତମ ସୂତ୍ର ବନେଇଯିବ। ପ୍ରତ୍ୟେକ କୋଶ୍ଚିନ୍ ସୂତ୍ରକୁ ଲେଖିବ, କହିବ, ଲେଖିବ, ସୂତ୍ର ବନେଇଯିବ। ହେଲା, ବର୍ତ୍ତମାନ ମାନ ବସେଇ ଦିଅ। ମାଇନସ୍ ବି ର ମୂଲ୍ୟ ହେଲା 41 plus minus b square କଲେ 41 ସ୍କୋୟାର ମାଇନସ୍ 4, ଏ ର ମୂଲ୍ୟ ହେଲା 2, ସି ର ମୂଲ୍ୟ ହେଲା -115 by 2a, ଏ କଲେ 2। ହେଲା, ବୁଝିହେଲା ଠିକ? ଏଟା ରହିଲା -41 ରହିଲା, -41 ରହିଲା, ପ୍ଲସ୍ ମାଇନସ୍ ଦିଅ, 41 ସ୍କୋୟାର ଆଗେ ଦିଅ, 1681, 1681 ମାଇନସ୍ ପ୍ଲସ୍ ହେଇଯିବ। ଏଟା ଦେଖ, ଦୁଇଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। 4 ଦୁନେ 8, 8 115 ଗୁଣି ଦିଅ, କେତେ ହେଲା? 920 ର ରୁଟ୍ ବାଇ ହେଲା 4। ହେଲା, ଦେଖିଲ? ବର୍ତ୍ତମାନ ହେଲା -41, 1681ରେ 920 ମିଶେଇ ଦିଅ, 26 କେତେ ହେଲା? 1। ହେଲା, 2601 ବାଇ 4। ବୁଝିଲା ଠିକ? ଆରେ 1681ରେ 920 ମିଶେଇଲ, ହେଲା 2601। 2601ର ବର୍ଗମୂଳ ବାହାର କରିଦିଅ, କେତେ? 51। Minus 41 plus minus 51 by 4। ହେଲା, ବୁଝିହେଲା? Alpha minus 41 plus 51 by 4। ହେଲା, minus 41 plus 51 କେତେ ହେଇଗଲା? 10, 10 by 4 କେତେ ହେଇଗଲା? 5 by 2। ହେଲା, 5 by 2। Beta minus 41 minus 51 by 4 ହେଇଗଲା, କେତେ ହେଇଗଲା? 92, minus 92 by 4। ହେଲା, କେତେ ହେଲା?
23।
ହଁ, ମାଇନସ୍ 23। ସରିଲା। ଏଥିରେ ଆନ୍ସର ହେଲା 5 by 2 ହେଲା ମାଇନସ୍ 23।